ନଡ଼ିଆ ଚାଷୀ, କୁକୁଡ଼ା ଚାଷୀ ଓ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ନଡ଼ିଆ ଚାଷୀ, କୁକୁଡ଼ା ଚାଷୀ ଏବଂ ଉଠା ଦୋକାନୀଙ୍କ ଜୀବିକାକୁ ଉଜାଡ଼ି ଦେଇ ଚାଲିଗଲା ଫୋନି ବାତ୍ୟା। ତ ସେହିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ସେହି ପ୍ୟାକେଜ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଫୋନିଗ୍ରସ୍ତ ପରେ ନଡ଼ିଆ ଚାଷୀ ଓ କୁକୁଡ଼ା ଚାଷୀ ଓ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। 11ଟି ସହରାଞ୍ଚଳର 30,000 ଉଠା ଦୋକାନୀଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଜୀବନ ଜୀବିକା ପାଇଁ 10,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। କ୍ଷତିଗ୍ରସ୍ତ ନଡ଼ିଆ ଗଛ ପିଛା 500 ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ସର୍ବାଧିକ ଜଣକୁ 25ଟି ନଡ଼ିଆ ଗଛ ପାଇଁ ଏହି ସହାୟତା ହିଁ ମିଳିବ। 500 ପର୍ଯ୍ୟନ୍ତ କୁକୁଡ଼ା ଥିବା ଫାର୍ମକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। 2000 କ୍ଷୁଦ୍ର କୁକୁଡ଼ା ଫାର୍ମ ଏହାଦ୍ୱାରା ଉପକୃତ ହେବେ। ଏହି ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମୋଟ 100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ।